ମୋ ସମସ୍ତ ଭକ୍ତମାନଙ୍କୁ ବିଶେଷ ନିବେଦନ ନା, ଯେଉଁଠାରେ ଠାକୁରଙ୍କର କଥା ଶ୍ରବଣ କରୁଛନ୍ତି ସେଠାରେ 3 ଘଣ୍ଟା ପର୍ଯ୍ୟନ୍ତ ବସି ରୁହନ୍ତୁ ଏବଂ ଯିଏ ବକ୍ତା ଆପଣଙ୍କୁ ଠାକୁରଙ୍କର କଥା ଶ୍ରବଣ କରାଉଛନ୍ତି, ସେ ମଧ୍ୟ 3 ଘଣ୍ଟା ଠିକ୍ ଭାବରେ ନିହାତି ଦେବା ଦରକାର। ଆଉ ଏଇ ଗଭୀର କଥାକୁ ଗମ୍ଭୀର ଭାବରେ ଶ୍ରବଣ କରିବା ନିହାତି ଦରକାର। ଯଦି ସେଇ ସମୟରେ ବକ୍ତା ଯଦି କୌଣସି ଫୋନ୍ କରେ, ତେବେ ଶ୍ରୋତାକୁ କି କ'ଣ ଭଲ ଲାଗିବ? ତେଣୁ ସେହି ସମୟରେ ଠାକୁରଙ୍କର କଥା ବା ବାର୍ତ୍ତା ଶ୍ରବଣ କରାଉଥିବା ସମୟରେ ବି ମଧ୍ୟ ଫୋନ୍ ଫାନ୍ର ବ୍ୟବସ୍ଥାକୁ ବି ମଧ୍ୟ ବନ୍ଦ କରିବା ନିହାତି ଦରକାର। ଯେପରି ଆଉ ଶ୍ରୋତା ମଧ୍ୟ ପରୀକ୍ଷିତ ଯେପରି ଶ୍ରବଣ କରିଛନ୍ତି ଠାକୁରଙ୍କର ବାଣୀ, ସେହିପରି ଶ୍ରବଣ କରିବା ନିହାତି ଦରକାର। ଏଇ ଭାଗବତ ହେଉଛି ଏକ ଦର୍ପଣ, ଆଇନା ସଦୃଶ୍ୟ। ଆଇନା କେବେ ମିଛ କହେ ନା, ଆଇନା କେବେ ମିଛ କହେ ନା। ଆପଣଙ୍କର ମୁହଁରେ ଯେମିତି ଦାଗ ଥିବ, ସେ ସେମିତି ଦାଗ ଆପଣଙ୍କୁ ଦେଖାଇବ। ତେଣୁ ମୁଖରେ ଦାଗ ଥିଲେ ଆମେ କ'ଣ କରିଥାଏ ନା, ଆଇନାରେ ଦେଖି ସଫା କରିଥାଏ। ଆଇନା କେବେ ମିଛ କହେ ନା, କିନ୍ତୁ ଏଇ ଆଇନା ଯଦି ଆମ ମୁଖରେ ଯଦି ଦାଗ ଥାଏ, ଆମେ ଆଇନାରେ ଦେଖି ତାକୁ ସଫା କରିଥାଏ। ଯଦି ଆମ ମନରେ ଥରେ ଦାଗ ଲାଗିଯାଏ ନା, କାମ, କ୍ରୋଧ, ଲୋଭ, ହିଂସା, ଈର୍ଷା, ଅଭିମାନର ଦାଗ ଯଦି ଆମ ମନରେ ଲାଗିଯାଏ, ତେବେ ତାକୁ ଲିଭାଇବା ପାଇଁ କ'ଣ ଆଇନାରେ ଲିଭାଯାଇପାରିବ? ଏହା ଭାଗବତରେ ହିଁ ଲିଭାଯାଇଥାଏ, ଏହା ସତ୍ସଙ୍ଗରେ ହିଁ ଲିଭାଯାଇଥାଏ। ତେଣୁ ଯେଉଁଠାରେ ଠାକୁରଙ୍କର କଥା ହୁଏ, ଏହି ଦାଗକୁ ଲିଭାଇବା ପାଇଁ ଆପଣ ଯାଆନ୍ତୁ। ଏଇ ଭାଗବତ ହେଉଛି ଏକ ଆଇନା। ଆମ୍ଭମାନଙ୍କର ମନକୁ ତ ଭଗବାନ ଖୁବ୍ ସୁନ୍ଦର କରି ପଠାଇଥିଲେ, ପୁରା ସ୍ୱଚ୍ଛ କରି ଏଇ ମନକୁ ପଠାଇଛନ୍ତି। କିନ୍ତୁ ଏଇ ମନ ଆଜି ସଂସାରର କାମ, କ୍ରୋଧ, ଲୋଭ, ହିଂସାର ଦାଗ ପଡ଼ିଯାଇଛି। ତାକୁ ଏଇ ଭାଗବତ ରୂପୀ ଆଇନାରେ ସଫା କରିବା ଦରକାର। ଯଦି ଆପଣ ଠିକ୍ ଭାବରେ ଚିକିତ୍ସା କରିଦେଲେ ବା ଇଲାଜ କରିଦେଲେ ନା, ଆପଣ ମୋକ୍ଷକୁ ପ୍ରାପ୍ତ ଲାଭ କରିପାରିବେ।